ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣ ନର୍ମାଲ ଡେଲିଭରିରେ କେତେ ପେନ୍ ହୁଏ ଆଉ ଯେଉଁ ପ୍ରାଇଭେଟ୍ ପାର୍ଟରେ ଯେଉଁ ଷ୍ଟିଚ୍ ଆସିଥାଏ ସେଥିରେ କେତେ ପେନ୍ ହୁଏ ସେଇଟା ଭାବୁଛନ୍ତି ଆଉ ଡରୁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ନିଶ୍ଚୟ ଥରେ ଦେଖି ନିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କ ସବୁ ଡର ପଳେଇ ଯିବ। ତ ପ୍ରେଗନେନ୍ସିରେ ସବୁଠୁ ଜରୁରୀ ହେଉଛି ଫିଜିକାଲ ଆକ୍ଟିଭିଟି ତ ଜରୁରୀ, ତା ସହିତ ଆପଣ ମେଣ୍ଟାଲି ବି ଆକ୍ଟିଭ ରହିବା କଥା, ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ରହିବା କଥା। କାହିଁକି? କାରଣ ଯେତେବେଳେ ଆପଣଙ୍କର ଡେଲିଭରି ପେନ୍ ଷ୍ଟାର୍ଟ ହେବ ସେତେବେଳେ ଆପଣଙ୍କୁ ପୁରା ବହୁତ ମେଣ୍ଟାଲ ଷ୍ଟ୍ରେଙ୍ଗଥ ବି ଦରକାର। ତ ଏବେ ଆପଣ ଭାବନ୍ତୁ, ଯଦି ଏବେଠୁ ଆପଣ ଏଇସବୁ ଭିଡ଼ିଓ ଦେଖିବେ କେତେ ପେନ୍ ହୁଏ, କେତେ ଷ୍ଟିଚ୍ରେ କଟ୍ ଆସିଥାଏ, ତାହେଲେ ଆପଣ ମେଣ୍ଟାଲି ୱିକ୍ ହେଇଯିବେ। ଆଉ ବିଲିଭ୍ ମି ଫ୍ରେଣ୍ଡ, ଯେଉଁ ଲେବର ପେନ୍ ଆସିଥାଏ, ହଁ ପେନ୍ ହେଇଥାଏ, କିନ୍ତୁ ସେତିକି ବି ହେଇନଥାଏ କି ଆପଣ ଟଲରେଟ୍ କରିପାରିବେନି। ଆଉ ଯେଉଁ ପେନ୍ ବି ହେଇଥାଏ ନର୍ମାଲ ଡେଲିଭରି ପାଇଁ ଫେଜ୍ ବାଇ ଫେଜ୍ ହେଇଥାଏ। ଯେଉଁ ଆକ୍ଟିଭ୍ ଲେବର ପେନ୍ଟା ହେଇଥାଏ ପୁରା ଲାଷ୍ଟ ଫେଜ୍ରେ ଯେତେବେଳେ ଶିଶୁର ମୁଣ୍ଡଟା ଦେଖାଯାଇଥାଏ ସେଇ ସମୟରେ ଟିକେ ପେନ୍ ହେଇଥାଏ। ଆପଣଙ୍କର ପିରିୟଡ଼ ଟାଇମ୍ରେ ଯେମିତି ପେନ୍ ହେଇଥାଏ ତାଠୁ ଟିକେ ଷ୍ଟ୍ରଙ୍ଗ, ମାନି ନିଅନ୍ତୁ 10 times strong pain feel ହେଇଥାଏ, କିନ୍ତୁ ସେଇଟା ବି ବହୁତ କମ୍ ଟାଇମ୍ ପାଇଁ। କିଛି କିଛି ମହିଳାଙ୍କର 10 ମିନିଟ୍ ପାଇଁ ବି ହେଇଥାଏ, କିଛି କିଛି ମହିଳାଙ୍କର 1 ଘଣ୍ଟା, 4 ଘଣ୍ଟା, ଅଧା ଘଣ୍ଟାରେ ବି ହେଇଯାଇଥାଏ। ତ ମାନିକି ଚାଲନ୍ତୁ ଆପଣଙ୍କର 10 ମିନିଟ୍ସ ବି ହେଇପାରେ। ତ କାହିଁକି ଆପଣ ଏବେଠୁ ଭାବିକି ସେଇ ଜିନିଷକୁ ଷ୍ଟ୍ରେସ୍ ନେବେ? ତାପରେ ଯେଉଁ ଷ୍ଟିଚ୍ ଆସିଥାଏ ସେଇଟା ବି ଡିଫର କରିଥାଏ, ଡିପେଣ୍ଡ କରିଥାଏ ଶିଶୁର ମୁଣ୍ଡଟା ସାଇଜ୍ କେଡ଼େ ଆଉ ଆପଣଙ୍କର ସର୍ଭିକ୍ସ କେତେ ଓପନ୍ ହେଇଛି। 4 ଫିଙ୍ଗର ପର୍ଯ୍ୟନ୍ତ 10 cm ପର୍ଯ୍ୟନ୍ତ ଓପନ୍ ହେବା କଥା। ଯଦି ପୁରା ଓପନ୍ ହେଇଛି, ଆପଣଙ୍କର ସର୍ଭିକ୍ସ ଡାଇଲେଟ୍ ହେଇଛି, ଶିଶୁର ମୁଣ୍ଡଟା ବି ଠିକ୍ଠାକ୍ ଅଛି, ଓଜନ ଯଦି 3 କେଜିରୁ କମ୍ ଅଛି, ତାହେଲେ ତ ଆରାମସେ ଶିଶୁଟା ନର୍ମାଲ ଡେଲିଭରିରେ ବି ବାହାରିଯିବ। ଆଉ ଯଦି ନାହିଁ ତାହେଲେ ଫୋର୍ସେପ୍ରେ ବାହାର କରନ୍ତି, ଫୋର୍ସେପ୍ରେ ଟିକେ କଟ୍ସ ଲଗାନ୍ତି ଡକ୍ଟର, ନହେଲେ ଭ୍ୟାକ୍ୟୁମ୍ରେ ଶିଶୁର ମୁଣ୍ଡଟାକୁ ଟାଣିକି ଆଣନ୍ତି, ନହେଲେ ସିଜରରେ ବି କଟ୍ କରନ୍ତି। ତ ସେଇଟା ତ ଡିପେଣ୍ଡ କରୁଛି ସେଇ ଟାଇମ୍ରେ ଆପଣଙ୍କର କେତେ ସର୍ଭିକ୍ସ ଓପନ୍ ହେବ, ଶିଶୁର ମୁଣ୍ଡଟା କେତେ ଇଞ୍ଚ ବଡ଼ ଅଛି। ତ ଆଉ କିଛି କିଛି ଯେଉଁ ଷ୍ଟିଚ୍ ଆସିଥାଏ, କାହାର 2ଟା ଆସିଥାଏ, କାହାର 3ଟା, 6ଟା, 9ଟା। ମୋର 3ଟା ଷ୍ଟିଚ୍ ଆସିଥିଲା ଆଉ ମୋର ତ ପେନ୍ ବିଲକୁଲ ହେଇନଥିଲା। ଆଉ ସେ ଟାଇମ୍ରେ ଛୁଆକୁ ଦେଖିବାର ଯେଉଁ ଖୁସି ଥାଏ ସେଥିରେ ବି ଭୁଲି ହେଇଯାଇଥାଏ, ପେନ୍ ଫିଲ୍ ହେଇନଥାଏ। ତ ଆପଣ ଏବେଠୁ ଏସବୁ ଜିନିଷ ଭାବିକି ବିଲକୁଲ ବି ଡରନ୍ତୁନି। ଆଉ ଯେଉଁ ଷ୍ଟିଚ୍ ବି ଆସିଥାଏ ସେଇଟା ଡିପେଣ୍ଡ କରିଥାଏ ଡକ୍ଟରଙ୍କ ଉପରେ, ହସ୍ପିଟାଲ ଉପରେ। କିଛି ହସ୍ପିଟାଲରେ ଆନେସ୍ଥେସିଆ ଦେଇଥାନ୍ତି ଯଦି କଟ୍ସ ବେଶୀ ଆସିଥାଏ। ଆଉ ଯଦି ନର୍ମାଲ ଷ୍ଟିଚ୍ ଥାଏ, 2-3ଟା ଷ୍ଟିଚ୍ ଥାଏ, ତାହେଲେ ତ ଡକ୍ଟର ଆନେସ୍ଥେସିଆ ପ୍ରିଫର କରନ୍ତିନି ଆଉ ସେମିତି ହିଁ ଷ୍ଟିଚ୍ ଲଗେଇ ଦିଅନ୍ତି, ଆଉ ସେତେ ବି ପେନ୍ ହେଇନଥାଏ। କିନ୍ତୁ ମୋତେ କମେଣ୍ଟସ୍ ଆସିଛି କି ହଁ ପେନ୍ ହେଇଥାଏ। ସେଇଟା ତ ଡିପେଣ୍ଡ କରୁଛି ଆପଣଙ୍କର କଟ୍ କରାହେଇଛି କି ଜଷ୍ଟ ଫୋର୍ସେପ୍ରେ ଜଷ୍ଟ ଖାଲି ଚିରା ଲଗା ହେଇଛି ୟା ଭ୍ୟାକ୍ୟୁମ୍ରେ ଛୁଆକୁ ବାହାର କଲାବେଳେ ଟିକେ ଆପଣଙ୍କର ସେ ପ୍ରାଇଭେଟ୍ ପାର୍ଟଟା ଚିରି ଯାଇଛି, ସେଇଟା ଉପରେ ଡିପେଣ୍ଡ କରିଥାଏ କେତେ ଡକ୍ଟର ଷ୍ଟିଚ୍ କରୁଛନ୍ତି। ତ ସେଥିପାଇଁ ଆପଣ ଏବେଠୁ ବିଲକୁଲ ବି ଚିନ୍ତା କରନ୍ତୁନି। ସେ ଟାଇମ୍ରେ ଯେତେବେଳେ ଷ୍ଟିଚ୍ ହେବ, ଯେତେବେଳେ ନର୍ମାଲ ଡେଲିଭରି ହେବ, ସେତିକି ଟଲରେଟ୍ କରିବାର ପାୱାର ଆସିଯାଇଥାଏ ଆଉ ସେତେବେଳେ ଏତେ ଖୁସି ଲାଗିଥାଏ ଯେ ଏସବୁ ଜିନିଷ ସେତିକି ମ୍ୟାଟର୍ କରେନି। ସୋ ଫ୍ରେଣ୍ଡସ୍, ଏବେଠୁ ଆପଣ ମେଣ୍ଟାଲି ବି ଷ୍ଟ୍ରେସ୍ ନିଅନ୍ତୁନି ଆଉ ଫିଜିକାଲି ବି ଷ୍ଟ୍ରଙ୍ଗ ହେଇଯାଆନ୍ତୁ, ଆକ୍ଟିଭ୍ ରୁହନ୍ତୁ, ଦେଖିବେ ଆପଣଙ୍କର ଡେଲିଭରି ଆରାମସେ ହେଇଯିବ। ଆଉ ମୁଁ ନେକ୍ସଟ ମୋର ଯେଉଁ ନେକ୍ସଟ ଅପଲୋଡ଼ କରିବାକୁ ଯାଉଛି, ଗୋଟିଏ ସିରିଜ୍ ଷ୍ଟାର୍ଟ କରୁଛି, ଯେଉଁଥିରେ ପ୍ରେଗନେନ୍ସିର ଫର୍ଷ୍ଟ ମନ୍ଥରୁ ନେଇକି ପୁରା ଟୋଟାଲ୍ ଥ୍ରୁ ଆଉଟ୍ ପ୍ରେଗନେନ୍ସି, ପୁରା ଡେଲିଭରି ପର୍ଯ୍ୟନ୍ତ ଆପଣ କ'ଣ କରିବେ, କ'ଣ କ'ଣ ଚେଞ୍ଜେସ୍ ହେଇଥାଏ ସବୁ ମନ୍ଥସରେ, ଆଉ ଆପଣଙ୍କର ବଡି କେମିତି ଚେଞ୍ଜ ହେଇଥାଏ, ଛୁଆର କ'ଣ କ'ଣ ଚେଞ୍ଜେସ୍ ହେଇଥାଏ, କ'ଣ ଖାଇବେ, କ'ଣ ନ କରିବେ, କେଉଁ ୟୋଗା କରିବେ, ଏକ୍ସରସାଇଜ୍ କରିବେ, ସବୁ ଟୋଟାଲ୍ ଡିଟେଲ୍ ମୁଁ ଏଇ ସିରିଜ୍ରେ ଅପଲୋଡ଼ କରିବି। ତ ଯଦି ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିଯିବ। ତ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆଉ ମୋତେ କମେଣ୍ଟସ୍ କରିବା ପାଇଁ ଭୁଲିବେନି।